ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ନିରାକାରପୁର ଲେଭେଲ୍ କ୍ରସିଂ ନିକଟରେ ପିକଅପ୍ ଭ୍ୟାନ୍କୁ ମାଡ଼ି ବସିଲା ଟାଙ୍ଗୀ ଅବକାରୀ ପୋଲିସ। ପିକଅପ୍ ଭ୍ୟାନ୍କୁ ଜବତ କରି ତନଖି ବେଳେ ଜରିପାଲା ଭିତରୁ ବାହାରିଲା ବସ୍ତା ପରେ ବସ୍ତା, 15ରୁ ଅଧିକ ବସ୍ତା ଗଞ୍ଜେଇ। ପିକଅପ୍ ଭ୍ୟାନ୍ ସହ ଗଞ୍ଜେଇକୁ ହେଫାଜତକୁ ନେଇଥିଲା ଟାଙ୍ଗୀ ଅବକାରୀ ପୋଲିସ। ଅବକାରୀ କାର୍ଯ୍ୟାଳୟରେ ତଦନ୍ତ ସହ ଓଜନ ପରେ ଜବତ ଗଞ୍ଜେଇର ଓଜନ 4 କ୍ୱିଣ୍ଟାଲ ବୋଲି ଜଣାପଡ଼ିଥିଲା। ଜବତ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ଘଟଣାରେ ଗାଡ଼ି ଚାଳକଙ୍କୁ ଗିରଫ କରିଛି ଅବକାରୀ ପୋଲିସ।
ଟାଙ୍ଗୀ ଅବକାରୀ ବିଭାଗ ଗୋଟେ ଗଞ୍ଜେଇ ଗାଡ଼ି ଜବତ କରିଛି। ଏନେଇ ଜଣଙ୍କୁ ମଧ୍ୟ ଗିରଫ କରି ଏନେଇ କ'ଣ କହିବେ?
ମୋ ନାଁ ହେଲା ଅମରେନ୍ଦ୍ର କୁମାର ଶତପଥୀ, OIC Tangi excise station. ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗଞ୍ଜେଇ ଗୋଟେ ଆସୁଛି ଆସ୍କା ଶେରଗଡ଼ରୁ ବ୍ରହ୍ମଗିରି ଯିବ ବୋଲି। ତାପରେ ଗୋଟେ ଛୋଟିଆ ଟିମ୍ ଗୋଟେ କରିଲୁ। ସେ ଟିମ୍ରେ ଆମେ ସକାଳୁ ପ୍ରାୟ ଧରିଲୁ। ସେଥିରେ ପିକଅପ୍ ଭ୍ୟାନ୍ରେ 16ଟି ବସ୍ତା ଥିଲା। ତାକୁ ଓଜନ କରିବା ପରେ 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେଲା। ତାର 45 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବର୍ତ୍ତମାନ। ଏବଂ 2ଟା ମୋବାଇଲ ମଧ୍ୟ ଜବତ କରାଯାଇଛି। ଏଇଟା ଲେଭେଲ୍ କ୍ରସିଂ ଆପଣଙ୍କର ନିରାକାରପୁର ଧରାହେଇଛି।
ଏନେ ସେ ଏକୁଟିଆ ଥିଲେ ନା ଅନ୍ୟ?
ଏକା ଆସିଥିଲା ଡ୍ରାଇଭର।
କୁଆଡ଼େ ଚାଲାଣ ହେଉଥିଲା?
ବ୍ରହ୍ମଗିରି ଯାଇଥାନ୍ତା।
ଗିରଫ ଅଭିଯୁକ୍ତଙ୍କର ନାମ ପୂର୍ଣ୍ଣଚନ୍ଦ୍ର ଦେ, ବୟସ 35 ବର୍ଷ, ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ଗୌଡ଼ସାହିରେ। ଆସ୍କା ଶେରଗଡ଼ରୁ ବ୍ରହ୍ମଗିରିକୁ ଗଞ୍ଜେଇ ହେଉଥିଲା ଚୋରାଚାଲାଣ। ଚଣ୍ଡେଶ୍ୱରଠାରୁ ଗଞ୍ଜେଇ ଗାଡ଼ିକୁ ପିଛା କରି ଶେଷରେ ନିରାକାରପୁର ନିକଟରେ ଗାଡ଼ିକୁ ଧରିବାରେ ସଫଳ ହୋଇଛି ଅବକାରୀ ପୋଲିସ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।